ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ଶେଷରେ ଭୋଟଦାନ ସମୟରେ ଅଚାନକ ସାମ୍ନାସାମ୍ନି ହେଲେ ବର୍ଷା ଅନୁଭବ। ତେବେ ସେଠାରେ ଦୁହେଁ ସାମ୍ନାସାମ୍ନି ହେବା ପରେ କ'ଣ ଘଟିଲା, ସେମାନେ ଦୁହେଁ କଥାବାର୍ତ୍ତା ହୋଇଥିଲେ କି ନାହିଁ, ତେବେ କ'ଣ ଭୋଟ ପାଇଁ ତାଙ୍କର ପୁଣି ଥରେ ଭାଙ୍ଗି ଯାଇଥିବା ସଂସାର ଏବେ ଯୋଡ଼ି ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବା ଯେ ପ୍ରକୃତରେ ସେମାନେ ଦୁହେଁ ସାମ୍ନାସାମ୍ନି ହେବା ପରେ ସେଠାରେ କ'ଣ ଘଟିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଦୁଇ ଜଣ ବହୁତ ଭଲ ଜବରଦସ୍ତ ଆକ୍ଟର ସହ ଦୁଇ ଜଣ ରାଜନେତା ମଧ୍ୟ। ତେବେ ଏପଟେ ବିପରୀତ ପକ୍ଷରେ ଛିଡ଼ା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତ ତାଙ୍କର ବିପରୀତ ପକ୍ଷରେ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରୁଛନ୍ତି ଅନୁଭବ ମହାନ୍ତି। ଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅନୁଭବ ଆଉ ବର୍ଷାଙ୍କ ସମ୍ପର୍କ ବିଷୟରେ ଜାଣିଥିବେ ଯେ ଦୁହିଁଙ୍କ ମଧ୍ୟରେ ଏବେ କେତେ ବଡ଼ ତିକ୍ତତା ଲାଗି ରହିଛି। ଦୁଇ ଜଣଙ୍କର ଛାଡ଼ପତ୍ର ପରେ ଏବେ ଦୁହେଁ ଦୁହିଁଙ୍କର ମୁହଁକୁ ଚାହିଁବାକୁ ମଧ୍ୟ ନାରାଜ। ତେବେ ଏସବୁ ପରିସ୍ଥିତିରେ ମଧ୍ୟ ଏବେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପକ୍ଷରେ ରାଜନେତ୍ରୀ ଭାବରେ ଛିଡ଼ା ହୋଇଥିବା ସମୟରେ ଏପଟେ ବିଜେପି ପକ୍ଷରେ ଛିଡ଼ା ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଦୁଇ ଜଣ ବିପରୀତ ପକ୍ଷରେ ରାଜନେତା ଭାବରେ ଛିଡ଼ା ହୋଇଛନ୍ତି। ତେବେ ଏପଟେ ବିଜେପି ପକ୍ଷରେ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରୁଛନ୍ତି ଅନୁଭବ ମହାନ୍ତି, ତ ଏପଟେ ବିଜେଡି ପକ୍ଷରେ ରାଜନେତ୍ରୀ ଭାବରେ ଛିଡ଼ା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏଇଭଳି ଭାବରେ ସବୁକିଛି ଲାଗୁ ରହିଥିବା ସମୟରେ ଦୁଇ ଜଣ ଦୁଇ ଜଣଙ୍କ ଦଳ ପାଇଁ ପ୍ରଚାର କରୁଥିଲେ। ଏଇଭଳି ଭାବରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କର ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏତେ ସବୁ ପରେ ମଧ୍ୟ ଏବେ ଭୋଟଦାନ ସମୟରେ ଅଚାନକ ଦୁଇ ଜଣ ସାମ୍ନାସାମ୍ନି ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଦୁହେଁ ସାମ୍ନାସାମ୍ନି ହେବା ପରେ ସେଠାରେ କଥାବାର୍ତ୍ତା ହୋଇଥିଲେ ନା ନାହିଁ, ତାହେଲେ ସେଠାରେ କ'ଣ ଘଟିଥିଲା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଭୋଟଦାନ ତ ଏବେ ଆରମ୍ଭ ହୋଇଗଲାଣି। ତେବେ ଭୋଟଦାନ ସମୟରେ ବର୍ଷା ଅନୁଭବ ସାମ୍ନାସାମ୍ନି ହୋଇଥିଲେ କି ନାହିଁ, ଏ ସମ୍ପର୍କରେ କିଛି ତ ସତ୍ୟତା ଜଣାପଡ଼ୁନାହିଁ। କିନ୍ତୁ ସାମ୍ନାସାମ୍ନି ହେଲେ ମଧ୍ୟ ଦୁହେଁ ଦୁଇ ଜଣଙ୍କ ମୁହଁ ଚାହିଁବେନି ବୋଲି ପ୍ରତିଜ୍ଞା କରିଛନ୍ତି।